ଦଫା ଦାବି ନେଇ ଆଜି ଡ୍ରାଇଭର ମହାସଂଘ ତରଫରୁ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଶତାଧିକ ଡ୍ରାଇଭର ସେମାନଙ୍କ ଜଞ୍ଜାଳ ଛାଡ଼ି ଏହି କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଛନ୍ତି। ଏହାର ପ୍ରଭାବ ମଧ୍ୟ ସାରା ଜନସାଧାରଣଙ୍କ ଉପରେ ପଡ଼ିଛି। ବହୁ ଲୋକ ଆଜି ଯାତାୟାତ ଠପ୍ ହେଇଛି। ଆଉ ଏଇ ଯେଉଁ 7 ଦଫା ଦାବି କ'ଣ, କାହିଁକି ଏ କାର୍ଯ୍ୟକ୍ରମ ଆଜି ହୋଇଛି? ଆମେ ଆଜି ଡମ୍ପଡ଼ା ବ୍ଲକରେ ଅଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଡମ୍ପଡ଼ା ବ୍ଲକର ସଭାପତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜି ଯେଉଁ କାର୍ଯ୍ୟକ୍ରମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୋଇଛି, ତାର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ନମସ୍କାର ଆଜ୍ଞା, ଦାମୋଦର ନାୟକ, ଡମ୍ପଡ଼ା ବ୍ଲକର ସଭାପତି। ଆଜି ଏଇ ଯେଉଁ 30 ଜିଲ୍ଲା 314 ବ୍ଲକ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି, ତ ବହୁତ ଆଗରୁ ଆମେ କରିଥିଲୁ। ଆମକୁ ସରକାର ବହୁତ ପ୍ରତିଶ୍ରୁତି ଦେଇ କୌଣସି ଆମେ ସଫଳ ମିଳୁନି। ଏଥର ବି 7 ଦଫା ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସର୍ବପ୍ରଥମେ ମୁଁ କ୍ଷମା ମାଗୁଛି ଆମର ଜନସାଧାରଣମାନଙ୍କୁ, କାହିଁକିନା ଡ୍ରାଇଭର ଭାଇଙ୍କ ପାଇଁ କେମିତି ଅସୁବିଧା ନ ହୁଅନ୍ତୁ। ଅସୁବିଧା ହେଲେ ସେଥିପାଇଁ ସରକାର ଦାୟୀ ରହିବେ। ଆମେ ବି ଆଗରୁ ମିଡ଼ିଆ ମାଧ୍ୟମରେ ଜଣାଇଥିଲୁ। ଏବେ ବି ଯଦି କୌଣସି ଭାଇମାନେ ହଇରାଣ ହେଉଛନ୍ତି, ଡ୍ରାଇଭର ଭାଇମାନଙ୍କୁ ଭାଇ କେହି ଭୁଲ ବୁଝିବେନି, କାହିଁକିନା ଆମେ ଏଇ ଦାବି ନେଇ 7 ଦଫା ଦାବି ବହୁତ ଥର ଦେଇଛୁ, ଏବେ ବି ଦେଉଛୁ, କିନ୍ତୁ ଆମର କୌଣସି ଦାବି ପୂରଣ ହେଉନି। ତେଣୁ ଏଥିପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ 30 ଜିଲ୍ଲା 314 ବ୍ଲକ ଭିତରେ କରୁଛୁ।
ଆପଣମାନେ ଶୁଣୁଥିଲେ ଡମ୍ପଡ଼ା ବ୍ଲକର ସଭାପତି ତାଙ୍କ ପ୍ରତିକ୍ରିୟା। ସେ ଜନସାଧାରଣଙ୍କୁ ଆଜି କ୍ଷମା ପ୍ରାର୍ଥନା କରିଛନ୍ତି, ଯେହେତୁ ଷ୍ଟେରିଂ ଛାଡ଼ ହେଇଛି, ଜନସାଧାରଣ ଯିବାରେ ଯାତାୟାତ ଯିବାରେ ଠପ୍ ହେଇଛି। ପରବର୍ତ୍ତୀ ଏଇ ଡମ୍ପଡ଼ା ବ୍ଲକର ଯିଏ ସମ୍ପାଦକ ଅଛନ୍ତି, ଯିଏ ଏ ଡ୍ରାଇଭର ଭାଇମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ଏଇ ବିଷୟରେ ଆଲୋଚନା କରିବା।
ନମସ୍କାର, ମୁଁ
ଆପଣଙ୍କ ନାଁ?
ଡମ୍ପଡ଼ା ବ୍ଲକ ସମ୍ପାଦକ ଦାୟିତ୍ୱରେ ରଞ୍ଜନ କୁମାର ବେହେରା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଆମର 7 ଦଫା ଦାବି ନେଇକି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆମେ ଆଜିକି ତ ଏ ସଂଗଠନଟି ଆମର 5 ବର୍ଷ ହେଲାଣି। ୟା ପୂର୍ବରୁ ଆମର ପୂର୍ବତନ ସରକାର ନବୀନ ପଟ୍ଟନାୟକ ସାର୍ ଥିଲେ, ତାଙ୍କ ଅମଳରେ ଗୋଟିଏ ଦାବି ଆମର ପୂରଣ କରିଛନ୍ତି। ଆଉ ଯେଉଁ ଦାବି ଗୁଡ଼ାକ ଅଛି, ଆମେ ଆଶା କରୁଛୁ ଆମର ଏଇ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଚୟନ ହୋଇଥିବା ମୋହନ ମାଝୀ ସରକାର ମହୋଦୟ କେମିତି ଏ ଦାବି ଗୁଡ଼ାକ ଆମର ଯଦି ଯଥାଶୀଘ୍ର ପୂରଣ କରିବେ, ନିଶ୍ଚିନ୍ତ ଆମେ ଏଥିରୁ ସୁଫଳ ପାଇପାରିବୁ। ଆଉ ଜନସାଧାରଣ ଉପକୃତ ହେବା ସହିତ ସମସ୍ତ ଆମର ଡ୍ରାଇଭର ସମାଜ ବି ଆପଣଙ୍କ ପାଖରେ ଚିରଋଣୀ ରହିବ, ଆଶା କରିବି।
ଆପଣମାନେ ଶୁଣୁଥିଲେ ସମ୍ପାଦକଙ୍କ ପ୍ରତିକ୍ରିୟା। ପରବର୍ତ୍ତୀ ଆମର ଯିଏ ସହ ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଏଇ 7 ଦଫା ଦାବି ବିଷୟରେ ଆଲୋଚନା କରିବା। ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ବାଙ୍କି ଆପଣଙ୍କୁ ସ୍ୱାଗତ କରୁଛି।
ଡମ୍ପଡ଼ା ଡ୍ରାଇଭର ମହାସଂଘ ସହ ସମ୍ପାଦକ କାର୍ଯ୍ୟରତ ନିରଞ୍ଜନ ବେହେରା, ମୁନା ଭାଇ, ଜୟ ଜଗନ୍ନାଥ।
କ'ଣ କହିଲେ ଆଜ୍ଞା?
7 ଦଫା ଦାବିରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକ 6975 ପଞ୍ଚାୟତ ଆଜି ସମସ୍ତେ ଯେତେଟି ଡ୍ରାଇଭର ବନ୍ଧୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପରିବାରରେ ଜଡ଼ିତ ହୋଇଛନ୍ତି, ତା ସହିତ ମିଳିତ ମଞ୍ଚ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଏକତ୍ରିତ ହୋଇ ରାଜରାସ୍ତାକୁ ଆମେ ଓହ୍ଲାଇଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ଆମ ରାଜ୍ୟ ସଭାପତି ମହୋଦୟଙ୍କ ପାଦପଦ୍ମେ କୋଟି କୋଟି ପ୍ରଣାମ। ସର୍ବପ୍ରଥମେ ତାଙ୍କ ବାର୍ତ୍ତାକୁ ନେଇ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଦେଖିପାରୁଥିବେ, ସର୍ବ ଜନସାଧାରଣମାନେ ବି ଦେଖିପାରୁଥିବେ। ସର୍ବସାଧାରଣ ପ୍ରଥମେ ଜନସାଧାରଣଙ୍କୁ ଡମ୍ପଡ଼ା ବ୍ଲକର ସଭାପତି ମହୋଦୟ ଆମର କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଜି ନିଶ୍ଚିତ ଡମ୍ପଡ଼ା ବ୍ଲକର ଜନସାଧାରଣମାନେ ଆକ୍ରୋଶର ଶିକାର ହେଉଛନ୍ତି, ସେଥିପାଇଁ ଆମେ କ୍ଷମା ମାଗୁଛୁ ଡମ୍ପଡ଼ା ବ୍ଲକର ଅଗଣିତ ଡ୍ରାଇଭର ବନ୍ଧୁମାନେ। ଆଜି ଯେଉଁ 7 ଗୋଟି ଦଫା ଦାବି ଅଛି, ଦେଖିପାରୁଥିବେ, ପିଲା ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଏ ଡ୍ରାଇଭରଟିଏ କାର୍ଯ୍ୟରେ ଲାଗୁଛି। ପ୍ରତ୍ୟେକ କାର୍ଯ୍ୟ ଏ ଡ୍ରାଇଭର ଦ୍ୱାରା ହିଁ ସମ୍ପୂର୍ଣ୍ଣ ହେଉଛି। ଅର୍ଥ ରାଶି ବି ସରକାରଙ୍କର, ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, ଆଜି ଏଇ ଡ୍ରାଇଭର ଉପରେ ବି ଅର୍ଥରାଶି ଅର୍ଥ ମାନେ କିଛି ଆଶା କରୁଛି ସରକାର। ତେଣୁକରି ଗୋଟେ ଡ୍ରାଇଭରକୁ ହତାଦର କରୁଛନ୍ତି ସରକାର। ୟା ପୂର୍ବରୁ ନବୀନ ସରକାର ଥିଲେ, ଆମକୁ ମୋହନ ସରକାର ତାଙ୍କ ବିଧାନସଭାରେ କଥା ଉଠାଇଥିଲେ ମୋହନ ସରକାର, କିନ୍ତୁ ଆଜି ମୋହନ ସରକାର ନିଜେ ଗାଦି ଉପରେ ବସିଛନ୍ତି। ଏ ଯେଉଁ 7 ଗୋଟି ଦାବି ଆମକୁ ସର୍ବପ୍ରଥମେ ଆମ ଅଟୋ ଡ୍ରାଇଭରମାନଙ୍କୁ ଅଟୋ ଏଇ ସଂଘ ଆମର ଯେଉଁ ସୁବିଧା ପାଇବୁ, ଓଡ଼ିଶା ଡ୍ରାଇଭର ମହାସଂଘ ପରିବାରରେ ଆମେ ଯେଉଁ ସୁବିଧାଟି ପାଉଛୁ, ଅଟୋ ଡ୍ରାଇଭର ବନ୍ଧୁମାନେ କେମିତି ସେ ସୁବିଧାଟି ପାଇବେ, ସେ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଆପଣମାନେ ଦେଖିପାରୁଥିବେ ରାଜରାସ୍ତାରେ ଯେତେବେଳେ ଆମେ ଯାଉଛୁ, କିଛି ବି ମଦ ପାନ କରିକି ଗାଡ଼ିବାଲା ଆସିକି ବାଇକ୍ ବାଲା ଆମ ଦେହରେ ବାଡ଼େଇ ହେବେ, କିନ୍ତୁ ଆମେ ଆକ୍ରୋଶର ଶିକାର ହେଉଛୁ ଜନସାଧାରଣଙ୍କର। ସେଥିପାଇଁ କିଛି ଗୋଟେ ସ୍ୱତନ୍ତ୍ର ଆଇନ କରାଯାଉ ସରକାରଙ୍କ ପାଖରେ ଆମେ ଏଇଟା। ତୃତୀୟତଃ, ଆମର 60 ବର୍ଷ ହେଲା ପରେ ଆମେ ଯେମିତି ଆମେ କର୍ମ କରୁଛୁ, ସରକାରଙ୍କର ବି ଆମେ ଗାଡ଼ି ଚଲାଉଛୁ, କିଛି ବିଧାୟକଙ୍କର ଗାଡ଼ି ଚଲାଉଛୁ, ନେତା ମନ୍ତ୍ରୀଙ୍କର ଗାଡ଼ି ଚଲାଉଛୁ, କଲେକ୍ଟରଙ୍କ ଗାଡ଼ି ଚଲାଉଛୁ, କିନ୍ତୁ ଆମ ପାଇଁ କିଛି ପେନ୍ସନ୍ର ସୁବିଧା ନାହିଁ। ତୃତୀୟତଃ ଆମେ ପେନ୍ସନ୍ ପାଇଁ କିଛି ସୁବିଧା ପାଇଁ ଦାବି କରିଛୁ ସେଥିପାଇଁ। ଆଉ ଗୋଟିଏ ହେଲା, ପୋଲିସ ମାନେ ଆମକୁ ରାଜରାସ୍ତାରେ ହଇରାଣ କରୁଛନ୍ତି, ସେ ସୁବିଧାଟି କେମିତି ପୋଲିସମାନଙ୍କୁ ହସ୍ତାନ୍ତର ନ ଦିଆଯାଉ, RTO ତାଙ୍କ କାମ କରନ୍ତୁ। ଆଉ ଯେଉଁ ଆଉ ଗୋଟିଏ ବି ଆମେ ପୋଲିସକୁ ବି ଅନୁରୋଧ କରୁଛୁ, ବି RTO ସରକାରଙ୍କୁ ଅନୁରୋଧ କରୁଛୁ ଯେ ମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି ତାଙ୍କମାନଙ୍କୁ ଚେକ୍ କରାଯାଉ, ମଦ ଚେକ୍ କରାଯାଉ, କିନ୍ତୁ ଆମମାନଙ୍କର ଦାବି ପୂରଣ କରାଯାଉ। ଯେଉଁମାନେ ରାଜରାସ୍ତାରେ ଭୁଲରେ ଯାଉଛନ୍ତି, ଯେଉଁ ଡ୍ରାଇଭରମାନେ ଯାଉଛନ୍ତି, ତାଙ୍କମାନଙ୍କୁ ଶାସ୍ତି ଦିଆଯାଉ, କିନ୍ତୁ ଆମମାନଙ୍କର ଦାବି ପୂରଣ କରାଯାଉ। ସର୍ବପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ନ୍ୟାଯ୍ୟ ଦାବି ନେବା ପାଇଁ, ସମ୍ମାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ତା ସହିତ 19ଟି ରାଜ୍ୟ ବର୍ତ୍ତମାନ ଅଜୁ ଭାଇଙ୍କର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭଲ ପାଇ ବର୍ତ୍ତମାନ 19ଟି ରାଜ୍ୟ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ହାତ ମିଳାଇଛି। ଓଡ଼ିଶାର ଚାରୋଟି ଯେଉଁ ବର୍ଡ଼ର ସେ ବର୍ତ୍ତମାନ ସିଜ୍ ହେଇସାରିଛି। କାଲି ସକାଳେ ବି ବର୍ତ୍ତମାନ ଆମେ ପରିବା ପନିପରିବା ପାଇପାରିବା ନାହିଁ। ତା ସହିତ ଆମମାନେ ଯେଉଁ ଆକ୍ରୋଶର ଶିକାର ହେଉଛୁ, ସ୍ୱତନ୍ତ୍ର ଆଇନ ଗୋଟେ କରାଯାଉ, ଜନସାଧାରଣମାନେ ଆମକୁ ଯେଉଁ ଆକ୍ରୋଶର ଶିକାର କରୁଛନ୍ତି।
ଯଦି ଏଇ ଦାବି ଆପଣମାନଙ୍କର ପୂରଣ ନହେଲା, ତାହେଲେ ଆଗାମୀ ପନ୍ଥା କ'ଣ କରିବେ ବୋଲି ଆପଣମାନେ?
ମୋତେ ଆଶା କରୁଛି ମୋହନ ସରକାର ନିଶ୍ଚିତ ବିଧାନସଭାରେ ନିଜେ ଉଠାଇଥିଲେ ବିରୋଧୀ ଦଳ ନେତା ହିସାବରେ, ଆଉ ଯେତେବେଳେ ନିଜେ ତାଙ୍କ ହାତ ମୁଠାରେ ଶାସନ ଅଛି, ସେ ନିଶ୍ଚିତ ଏ ଆଶାକୁ ଆମର ପୂରଣ କରିବେ। ଆଉ ଜନସାଧାରଣଙ୍କୁ ନିଶ୍ଚିତ ଯେଉଁ ଆକ୍ରୋଶର ଶିକାର ଆଜି ହେଲେଣି, ବିଭିନ୍ନ ଜାଗାରେ ଦେଖିପାରୁଥିବେ, କ୍ୟାମେରା ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖିପାରୁଥିବେ, ବସ୍ ସବୁ ବନ୍ଦ ହେଇଗଲାଣି, ଜନସାଧାରଣ କିଭଳି ହଇରାଣ ହେଉଛନ୍ତି। କିନ୍ତୁ ଆମେ ଅନୁରୋଧ ରଖିବୁ ସରକାରଙ୍କୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ, ଏ ଡ୍ରାଇଭରଙ୍କର ଦାବି ପୂରଣ କରିବା ପାଇଁ। ଆମମାନଙ୍କର ଦାବି, ଆମେ ଖଟୁଛୁ, ଆମେ ଆମର ହକ୍ ପାଇଁ ଖଟୁଛୁ, ନିଜ ଜନସାଧାରଣଙ୍କ ପାଇଁ। ଏ ସ୍ଥାନରୁ ସେ ସ୍ଥାନକୁ ସାମଗ୍ରୀ ଠାରୁ ଧରିକି ଜନସାଧାରଣଙ୍କୁ ରୋଗୀଟାକୁ ଧରିକି ମରଣ ପର୍ଯ୍ୟନ୍ତ, ଶ୍ମଶାନ ପର୍ଯ୍ୟନ୍ତ ବି ଡ୍ରାଇଭରର ହାତ, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯାହା କରିବ ଡ୍ରାଇଭର, ଡ୍ରାଇଭର ନଥିଲେ କିଛି କରିପାରିବ ନାହିଁ।
ଆପଣମାନେ ଶୁଣୁଥିଲେ ସଭାପତି, ସମ୍ପାଦକ ଏବଂ ସହ ସମ୍ପାଦକଙ୍କ ପ୍ରତିକ୍ରିୟା। ଆଜି ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଶହ ଶହ ଜନସାଧାରଣ ଆକ୍ରୋଶର ଶିକାର ହୋଇଛନ୍ତି। ତେଣୁ ସେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ମୋହନ ସରକାର ତାଙ୍କ ଆଶା, ବିଶ୍ୱାସ, ଭରସା ନିଶ୍ଚିତ ଭାବେ ପୂରଣ କରିବ। ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ ଆଶ୍ୱାସନା ନେଉଛନ୍ତି।
କଥା ଭାଇ।
କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।